ମୋ ନାଁ ହେଲା ଆର୍ଯ୍ୟନ ବ୍ରାହ୍ମଣ। ମୁଁ ହେଲା ଇଣ୍ଟରନ୍ୟାସନାଲ୍ ହ୍ୟାଣ୍ଡବଲ୍ ପ୍ଲେୟର। ଏଥରକ ଆମର ସ୍ପେଶାଲ ଅଲିମ୍ପିକ୍ସ ପାଇଁକି ମୁଁ ସିଲେକ୍ସନ୍ ପାଇଥିଲି। ମୋର ଥର୍ଡ଼ କ୍ୟାମ୍ପ ମାନବ ରଚନା ୟୁନିଭର୍ସିଟିରେ ହେଇଥିଲା ଅକ୍ଟୋବର 9ରୁ 14, ଯେଉଁଟାକି କ୍ୟାମ୍ପ ଆମର ହେଇଥିଲା। କିନ୍ତୁ ମୋତେ 10 ତାରିଖରେ ଟିକେଟ୍ ମିଳିଲା ଆଉ ମୁଁ 10 ତାରିଖ ରାତିରେ ପହଞ୍ଚିଲି। ତ ମୋର ସେଇଠି 2 ଦିନ ୱେଷ୍ଟ ହେଇଗଲା। ତ ଯେବେ ମୁଁ ପହଞ୍ଚିଲି, ସେଇଠି ମୁଁ ଆଗ ଗଲି, ମୋତେ ବହୁତ ଭୋକ ଲାଗୁଥିଲା। ମୋତେ ଯିଏ ନେଇକି ଯାଇଥିଲେ ଓଡ଼ିଶାରୁ, ସେ ଖାଇବାକୁ ବି ଦେଇନଥିଲେ। ତ ମୋତେ ଭୋକ ଲାଗୁଥିଲା, ତ ମୁଁ ପ୍ୟାଣ୍ଟ୍ରିରୁ ଯାଇକି ଯେଉଁ କଲେଜରେ ଥିଲା ଯେଉଁ କ୍ୟାଣ୍ଟିନ୍ଟା, ସେଇଠୁ ପେଷ୍ଟ୍ରି ଖାଇଦେଲି। ସେଇଠୁ ଦୁଇଟା ସାର୍ ଦେଖିକି ମୋତେ ରୁମ୍କୁ ଡାକିଲେ। ମୋତେ ଆସିଲେ, ରୁମ୍ରେ ପଚାରିଲେ, "तुम ଲେଟ୍ क्यों आए?" ତାପରେ ମୁଁ କହିଲି ଯେ ମୋତେ ଟିକେଟ୍ ମିଳିଥିଲା 10 ତାରିଖରେ, ତ ମୁଁ କ'ଣ କରିବି? ତାପରେ ମୋର ବ୍ୟାଗ୍ ଅଚାନକ ସେ ଖୋଲିଦେଲେ। ମୋତେ ରୋଲର ଗୋଟେ ଆଣିଥିଲି, ଯେଉଁଟା ମସଲ୍ ଷ୍ଟିଫନେସ୍ ହେଇଗଲେ ପ୍ରାକ୍ଟିସ୍ ପରେ ମସଲ୍ ରିଲାକ୍ସ ପାଇଁକି। ତାପରେ ନ୍ୟୁରୋଲାକ୍ସ 4 mg, ଯେଉଁଟାକି ମୋର ବ୍ୟାକ୍ ପେନ୍ ଟିକେ ଥିଲା। ମୋତେ ଡକ୍ଟର ଶୋଭନ ସାର୍, ଯିଏକି ଅଛନ୍ତି ଷ୍ଟାଡ଼ିୟମରେ ଫିଜିଓଥେରାପି, ସିଏ ମୋତେ ରେକମେଣ୍ଡ କରିଥିଲେ, ଯଦି ତୋର ବ୍ୟାକ୍ ପେନ୍ ହେବ ସେଇଟା ନେଇପାରିବୁ। ଆଉ ଫ୍ଲେକ୍ସାବେନ୍ ଜେଲ୍ ଗୋଟେ ଆଣିଥିଲି। ତାପରେ ମୁଁ ଯେହେତୁ ଟାଟୁ ଫାଟୁ କରିଛି, ତ ମୋର ସାର୍ଟଟା ବାହାର କଲେ, ମୋର ଦେଖିଲେ ଯେ ତୋର ଯେ ବଡି ଫଡି ଏମିତି ଭଲ ଅଛି। ଜମ୍ପ ଫମ୍ପ ଦେଖି ସାରିଲା ପରେ ମୋତେ କହିଲେ, ତୁ ଷ୍ଟେରଏଡ଼ ନେଉଛୁ, ତୁ ଏମିତି ବଡି ନ୍ୟାଚୁରାଲି ତୁ ଗେନ୍ କରିପାରିବୁନି, ତୁ ଯେମିତି ସବୁ କରୁଛୁ। ତାପରେ ମୁଁ ଆଉ ତାଙ୍କୁ ସେଇଠି କିଛି କହିଲିନି, ମୋ ବାବାଙ୍କୁ ଫୋନ୍ କରି କହିଲି। ତାପରେ ମୋତେ ସେ ରାତିରେ ପୁଣି କଲ୍ କଲେ, କହିଲେ ରୁମକୁ ଥୋଡ଼ା। ତାପରେ ରୁମ୍ରେ ମୋତେ ଡାକିଲେ, ମୋତେ ସାର୍ଟ ପ୍ୟାଣ୍ଟ ଖୋଲିଲେ, ମୋତେ କହିଲେ ତୋର ଡୋପ୍ ଟେଷ୍ଟ ହେବ, ତୋର କେମିତି ତୁ କି ନ୍ୟାସନାଲ୍ ଟିମ୍ରେ ସିଲେକ୍ସନ୍ ପାଇବୁ ୱାର୍ଲଡ ସମର ଗେମ୍ସରେ ମୁଁ ଦେଖିବି। ତାପରେ ମୋତେ ସେଇ କ୍ୟାମ୍ପଟା ବି ମାନେ ମୋତେ ଲାଗୁଥିଲା ଯେ ସିଏ ତାଙ୍କ ନଜରଟା ଖାଲି ମୋରି ଉପରେ ଥିଲା। ମାନେ ଯେମିତିକି ଟିମ୍ ଗେମ୍ରେ କ'ଣ ନା ପାସ୍ ବୁଲେଇ ବୁଲେଇ ଯିଏ ଗ୍ୟାପ୍ରେ ଥିବ ଆମେ ଗୋଲ୍ ମାରିବୁ। ମୁଁ ଗୋଲ୍ ମାରିଲେ ମୋତେ କ୍ୱେଶ୍ଚିନ୍ କରୁଥିଲେ, ନାଇଁ ତୋତେ ଗୋଲ୍ ମାରିବାର ନାହିଁ, ତୋତେ ପାସ୍ ବୁଲେଇବାର ଅଛି। କିନ୍ତୁ ଅଲଗା ପିଲା ଗୋଲ୍ ମାରିଲେ ତାଙ୍କୁ କିଛି କହୁନଥିଲେ। ତ ଏମିତି କରିକି ସେଇ କ୍ୟାମ୍ପଟା ପ୍ଲସ୍ ତା ପର କ୍ୟାମ୍ପଟାରେ ବି ଗୁଜୁରାଟରେ ଯେଉଁ ହେଇଥିଲା, ସେଇଥିରେ ବି ମୋତେ ସିଏ ମାନେ ଟାର୍ଗେଟ୍ କରି ରଖିଥିଲେ ଆଉ ସବୁ ଦେଖୁଥିଲେ ସବୁଆଡ଼ୁ ମୋତେ ଖାଲି।
ତମକୁ ଟାର୍ଗେଟ କାହିଁ କରୁଥିଲେ?
ଟାର୍ଗେଟ କାହିଁ କରିଥିଲେ ମୁଁ ସେଇଟା କହିପାରିବିନି, କିନ୍ତୁ ମୋତେ ସେ ସବୁବେଳେ କହୁଥିଲେ ଯେ तुम ओडिया लोग सुधरोगे नहीं, तुम्हारा यही है, तुम लेट में आओगे, तुम अपना मन मर्जी करोगे और तुम कैसे जाओगे टीम में, कैसे जाओगे ये देखूंगा मैं। ମିସବିହେଭ୍ ତ ସିଏ ସେ ରୁମକୁ ଆସିକି ସେଇଦିନଠୁ ସିଏ ଆରମ୍ଭ କରିଦେଇଥିଲେ ଯେ କି ମୋର ସାର୍ଟ ଫାର୍ଟ ଖୋଲିକି ଆଉ ଜଣଙ୍କର ସାର୍ଟ ଖୋଲିଲେ, ସିଏ କହିଲେ, ଦେଖ इसका ବଡି ନ୍ୟାଚୁରାଲ है, तेरा ବଡି ଷ୍ଟେରଏଡ୍ ବାଲା है। ତାପରେ ମ୍ୟାଚ୍ ବି ମୋର ଦେଖି ସାରିଲା ପରେ, ଯେହେତୁ ମୋର ବହୁତ ଭଲ ଜମ୍ପ ଥିଲା, ମୁଁ ପ୍ରାକ୍ଟିସ୍ କରିକି ସେଇଟାକୁ ଆଣିଛି, ସିଏ ମୋତେ କହିଲେ ତୁ ଏମିତି ଜମ୍ପ କରିପାରିବୁନି, ସେମିତି ଜମ୍ପ କରିପାରିବୁନି, ତୋର ଏତେ ସ୍ପିଡ୍ ନାହିଁ, ଇଏ ନାହିଁ, ତୁ ସବୁ ଷ୍ଟେରଏଡ୍ ନେଇକି କରୁଛୁ, ନ୍ୟାଚୁରାଲି ତୁ କିଛି କରୁନୁ। ଆଉ ତତେ ମୁଁ ଯାହା କର, ତୁ ଯେମିତି ଭଲ ଖେଳେ, ଯେତେ ଖେଳେ, ଆଉ ତୁ ଇଣ୍ଡିଆ ଜର୍ସି କାହିଁ ଏଠି ପିନ୍ଧିକି ଆସିଛୁ, ଆଡିଦାସ ସୁ କାହିଁ ପିନ୍ଧିକି ଆସିଛୁ, ରୋଲର କାହିଁକି ନେଇକି ଆସିଛୁ, ଶୋ ଅଫ୍ କରୁଛୁ କ'ଣ, ବେଶୀ ପଇସା ତୋର, ଇଏ ସିଏ, ଏମିତି ମାନେ ଦୁନିଆ ଯାଉ ଯାହା ପାଇଲେ ମିଛ ସତ ଯୋଡ଼ିକି କହିକି ମୋତେ ସେଇଠି ହାରାସ କରୁଥିଲେ। ତାପରେ ମୁଁ କିନ୍ତୁ ସେଗୁଡ଼ା ସବୁ ଶୁଣୁନଥିଲି, କାହିଁକିନା ମୋତେ ସିଲେକ୍ସନ୍ ହେବାର ଥିଲା ଟିମ୍ରେ। ତ ମୁଁ ସେଗୁଡ଼ା ସବୁ ଇଗ୍ନୋର ମାରିକି ଖେଳି ଚାଲିଥିଲି। କିନ୍ତୁ ମୋତେ ସେ ବାରମ୍ବାର କହିଥିଲେ ଯେ ମୋତେ ସେ ଟିମ୍ରୁ କାଢ଼ିଦେବେ ବୋଲି। ତ ଲାଷ୍ଟ କ୍ୟାମ୍ପରେ ମୋତେ ଏମିତି ଲେଟର୍ ଆଇଲା ଯେ ନାହିଁ, ମୁଁ ସିଲେକ୍ସନ୍ ପାଇନି ବୋଲି।